ଖଲିକୋଟ ଓ କୋଦଳା ପୋଲିସର ମିଳିତ ଚଢ଼ାଉ କରି ତିନି ଜଣ କୁଖ୍ୟାତ ଡକାୟତ ମାଣିକପୁରରୁ ବିଭୁ ଜେନା ବୟସ 31, ଭଳିଆଝର ଗ୍ରାମର ସଞ୍ଜୟ ବାରିକ ବୟସ 31 ଓ ବାଟବ୍ରହ୍ମପୁର ଗ୍ରାମର ରାମପାଳକୁ ପଶ୍ଚିମବଙ୍ଗର ବୀରଭୂମି ଗ୍ରାମର ଗିରଫ କରି ଏକ ପିସ୍ତଲ, 10ଟି ଜୀବନ୍ତ ଗୁଳି ଓ ଛଅ ଗୋଟି ବୋମା ଜବତ କରିଥିଲେ। ତେବେ ଉକ୍ତ କୁଖ୍ୟାତ ଡକାୟତମାନେ ଭୁବନେଶ୍ୱର, ଝାରସୁଗୁଡ଼ା, କୋଦଳା, ଖଲିକୋଟ ସମେତ ଓଡ଼ିଶାର ବିଭିନ୍ନ ଥାନାମାନଙ୍କରେ ହତ୍ୟା ଧମକ ଦେବା, ଡକାୟତ, ରହଜାନି ଓ ଦାଦବଟି ଆଦାୟ କରିବା ଭଳି ସିରିଜ ଅପରାଧରେ ସମ୍ପୃକ୍ତ ଥିବା ଜାଣିପାରି ପୋଲିସ ଖଲିକୋଟ ଆଖପାଖ ଗ୍ରାମରେ ବୁଲାଇ ଅପରାଧ ଘଟାଇଥିବା ସ୍ଥାନକୁ ଠାବ କରିବା ସହ ମାଷ୍ଟର ମାଇଣ୍ଡ ଗୋଟିଏ ଗୋଡ଼ରେ କୃତ୍ରିମ ଗୋଡ଼ ଲଗାଇଥିବା ବିଭୁ ଜେନା ଓ ତାର ସହଯୋଗୀମାନଙ୍କୁ ଜେରା କରିବା ପରେ ପୋଲିସକୁ ପୁଣି ଏକ ଡକାୟତ ଗ୍ୟାଙ୍ଗର ସନ୍ଧାନ ମିଳିଥିଲା। ରବିବାର ଦିନ ପୋଲିସର ଏକ ଟିମ୍ ବିଭିନ୍ନ ଜାଗା ଉପରେ ଛାପା ମାରି ଗ୍ୟାଙ୍ଗର ଚାରି ଜଣଙ୍କୁ ଗିରଫ କରି ପିସ୍ତଲ, ଖଣ୍ଡା, ବୋମା ଓ ବୋମା ତିଆରି ସରଞ୍ଜାମ ସମେତ ଡକାୟତର ବ୍ୟବହାର ହୋଇଥିବା ବାଇକକୁ ଜବତ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଡକାୟତମାନେ ହେଲେ ଖଲିକୋଟ ଥାନା ଖୋଜପାଲି ଗ୍ରାମର ବଳରାମ ପରିଡ଼ା ବୟସ 25, କହ୍ନେଇପୁର ଗ୍ରାମର ପ୍ରଶାନ୍ତ କୁମାର ସ୍ୱାଇଁ ବୟସ 23, କୋଦଳା ଥାନା ଦାଣ୍ଡେଶ୍ୱର ରୋଡର ବିକ୍ରମ ସାହୁ ବୟସ 19 ଓ ଖଲିକୋଟ ଥାନା ତୋଟଗାଁର ନେହୁର ପହାନ ବୟସ 23 ପ୍ରମୁଖ ଖଲିକୋଟ, କୋଦଳା ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ଘଟିଥିବା ଡକାୟତ ଓ ଅନ୍ୟାନ୍ୟ ସଙ୍ଗୀନ ମାମଲା ସମ୍ପୃକ୍ତ ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଉକ୍ତ ସିରିଜ ଚଢ଼ାଉ ମାମଲା ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଓ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ସହଯୋଗ କରିଥିବା ଜଣାପଡ଼ିଛି। ଖଲିକୋଟରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।